ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୋଟେ କଥା ଆଜ୍ଞା ଦେଖନ୍ତୁ, ଆମର ଭଗବାନଙ୍କ କଥା କ'ଣ କହିବା। ତାପରେ ଦେଖନ୍ତୁ ମାଳିକା କଥା। ମାଳିକା କଥା ବର୍ତ୍ତମାନ ସବୁ ଯୋଉ କହୁଛନ୍ତି, ମୁଁ ତ ପିଲାବେଳେ ସେ ମାଳିକା କଥା ପଢିଥିଲି। ମାନେ ପ୍ରକୃତରେ ମାଳିକାର ଅର୍ଥଟା କ'ଣ ଲେଖା ହେଇଛି ତାକୁ ବୁଝୁନାହାନ୍ତି। ମାଳିକାରେ ଆଜ୍ଞା ଗୋଟେ ପଦ ଲେଖାଗଲା, କମଳ କେତକୀ ଫୁଲ ଦୁଇ ଭାଇ ଯେବେ ହୋଇବେ ମେଳ ଲୋ କଇଁ ଫୁଲ, ସଂସାରେ ଲାଗିବ ଗୋଳ କଇଁ ଫୁଲ, ସବୁରି ବୁଦ୍ଧି ହଜିବ ଯୋଗିନୀ ଆସିଣ ବାଣ୍ଟି ଖାଇବ ଲୋ କଇଁ ଫୁଲ, ଦେଖୁ ଦେଖୁ ପ୍ରାଣ ଯିବ ଆତଙ୍ଗେ ଡାକିବେ ଜନ, ସେତେବେଳେ ପ୍ରଭୁ ଶୁଣିବେ କର୍ଣ୍ଣ ଲୋ କଇଁ ଫୁଲ, ଭକ୍ତ ସଙ୍ଗେ ଭଗବାନ। ଆଚ୍ଛା, କିଏ ଡାକିବେ? ଭକ୍ତ ଡାକିବେ। ବର୍ତ୍ତମାନ ବିତ୍ପାତ ଭକ୍ତ କେହି ନାହାନ୍ତି, ସବୁ ଭଗବାନ, ସବୁ ବର୍ତ୍ତମାନ ଭଗବାନ। ଆପଣଙ୍କର ଯୋଉଠି ଦେଖିବେ ଭଗବାନ। ମୋ ଦେଖାନ୍ତରେ 20-25 ଖଣ୍ଡେ ଦେଖିଛି, ତା ଭିତରୁ ଗଲେଣି 15 ଖଣ୍ଡେ ଗଲେଣି, ଆହୁରି 10 ଖଣ୍ଡେ ଅଛନ୍ତି। ଆଚ୍ଛା, ସିଏ କେବେ କେବେ ଭଗବାନଙ୍କୁ ଡାକିବେ? ଭଗବାନ କେବେ ଭଗବାନଙ୍କୁ ଡାକିବ କହୁନାହାନ୍ତି? ତାହେଲେ ଡାକିବ କିଏ ଭଗବାନଙ୍କୁ? ଭଗବାନଙ୍କୁ ଜଣେ କାହିଁ ଡାକିବ? ତାର ଆଉ କ'ଣ ବର୍ତ୍ତମାନ ତ କିଛି ଅସୁବିଧା ନାହିଁ। ଆମେ କୋଉ ଗୁଣରେ କମରେ ଅଛେ କି? ଭଗବାନ ଆମଠାରୁ ବହୁତ ଇଏରେ ଅଛନ୍ତି। ଗୋଟେ ଜାଗାରେ ବି ଲେଖା ହେଇଥିଲା, ଘୋର କଳି ଦେଖି ପ୍ରଭୁ ଗୁପତେ ପ୍ରକାଶୀ, ଘର ଘର ବୁଲୁଛନ୍ତି ହୋଇଣ ସନ୍ନ୍ୟାସୀ, ଘୋଷ ସରବେ ଘଟଣା କଳଙ୍କି ଦେବ ହେବେ ଘୋଷ ସରବେ। ଏ ଭଗବାନ ବହୁତ କଷ୍ଟରେ ଆଜ୍ଞା ଅଛନ୍ତି, ଆମେ ବହୁତ ସୁବିଧାରେ ଅଛୁ। ଆମେ କୋଉ ସୁବିଧାରେ ଅଛେ? ଆମେ ଯଦି ନିଜକୁ ନିଜେ ପଚାରିବା, ଆମେ ସେ ଉତ୍ତର ପାଇବା ତ? ମୁଁ କଥା କୁହେନି, କହିବାକୁ କାହିଁକି ବାଧ୍ୟ ହଉଛି ତାର କାରଣ କଣ, ସେ ପ୍ରଭୁଙ୍କର ଇଚ୍ଛା, ମୁଁ କହିପାରିବିନି। ମୁଁ ତ କିଛି କହୁନାହିଁ କି କିଛି କରୁନାହିଁ। ମୁଁ ତ ଆପଣଙ୍କୁ ପୂର୍ବରୁ କହିଛି, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ, ଯାହା ମୁଁ ଭାବଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ଅନୁକ୍ଷଣେ। ସେ ପରମ ଈଶ୍ୱର କଣ କହୁଛନ୍ତି ମୋ ଦ୍ୱାରା ମୁଁ ସେଟା କହିପାରିବିନି, ଠିକ କି ଭୁଲ। ମୁଁ ଆପଣଙ୍କର ନମସ୍କାରରେ ନାହିଁ କି ପୁରସ୍କାରରେ ନାହିଁ, ତିରସ୍କାରରେ ନାହିଁ, ବୁଝିଲେ? ଆପଣ ଯଦି କାହିଁକି ଆମେ ଭଲରେ ଅଛେ ନା, ଆପଣ ଦେଖନ୍ତୁ, ଆମେ ପୁରାଣରେ ଶୁଣିଛେ ଅସୁରମାନେ ପାଣିକି ଖଟଉଥିଲେ, ପବନକୁ ଖଟଉଥିଲେ, ମାନେ ଯେତେ ଦେବତା ଥିଲେ ସମସ୍ତଙ୍କୁ ତାକୁ ନେଇକରି ଖଟଉଥିଲେ, କେବଳ ପରମ ବିଷ୍ଣୁଙ୍କୁ ଛାଡି। ପରମ ବିଷ୍ଣୁ ଯୁଗେ ଯୁଗେ ଅବତାର ହେଇକିରି ଆସି, ଅବତାରୀ ହେଇକିରି ଆସିକିରି, ମାନେ ଯୋଉ ଆପଣଙ୍କର ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣଂ ସାଧୁନା ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଧର୍ମ ପୁରା ଆପଣଙ୍କର ଲୁପ୍ତ ହବାକୁ ବସେ, ସେତେବେଳେ ପ୍ରଭୁ ଆସିକିରି ମାନେ ଆପଣଙ୍କର ଦୁଷ୍ଟମାନଙ୍କୁ ବିନାଶ କରି ସନ୍ଥମାନଙ୍କୁ ପାଳନ କରି ଧର୍ମ ସ୍ଥାପନ କରିବା ପାଇଁ ଆସନ୍ତି ଯୁଗେ ଯୁଗେ। କଥା ସମସ୍ତେ ଜାଣିଥିବେ। ତେଣୁ କଳି ଯୁଗରେ କଳ୍କୀ ଭଗବାନ ସେଇଭଳି ଆସିବେ ବୋଲି ମୁନି ଋଷିମାନେ, ମହାପୁରୁଷମାନେ ଲେଖିଛନ୍ତି। ଖାଲି ମହାପୁରୁଷ ଲେଖିନାହାନ୍ତି, ମୁନି ଋଷି ବି ଲେଖିଛନ୍ତି। ଭାଗବତରେ ବି ଆପଣଙ୍କର ଲେଖା ଅଛି, ଭବିଷ୍ୟ କଥା ଭାଗବତରେ ଲେଖା ଅଛି। ତେଣୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଆମେ ଭକ୍ତ ଭାବୁଛେ ନିଜକୁ, ନା ମୁଁ ଗୋଟେ ଅସୁର। ଆପଣମାନେ କଣ ହେଇଥିବେ ସେ କଥା ମୁଁ କହିପାରିବିନି, କାହିଁକି ନା ଅସୁରମାନେ ପାଣି ପବନ ନିଆଁକୁ ଖଟଉଥିଲେ। ମୁଁ ବର୍ତ୍ତମାନ ଯୋଉଟା କହୁଛି ଆପଣଙ୍କର ଦେଖନ୍ତୁ, ମୁଁ ସେତେବେଳେ ତ୍ରିକାଳଦର୍ଶୀ ରାବଣ ଥିଲେ ତ୍ରେତୟା ଯୁଗରେ, ସିଏ ଗୋଟେ ଦର୍ପଣ ଶିଳାରେ ଠିଆ ହେଇକିରି ତିନି ପୁର କଥା ଦେଖନ୍ତି, ତିନି ପୁରରେ କଣ ଚାଲିଛି ଭଲ ମନ୍ଦ ଦେଖନ୍ତି। ବର୍ତ୍ତମାନ ଆମେ ସେ ତ ଖରା ବର୍ଷାରେ ରାବଣ ଯାଇକିରି ପ୍ରକାଣ୍ଡ ଜ୍ଞାନୀ ଥିଲେ ନା, ରାବଣ ଦ୍ୱିତୀୟ ବ୍ରହ୍ମା, ସିଏ ଯାଇକିରି ସେ ଶିଳାରେ, ଦର୍ପଣ ଶିଳାରେ ଠିଆ ହେଇକିରି ଦେଖନ୍ତି ଆପଣଙ୍କର ଦିଲ୍ଲୀରେ କଣ ହେଲା, ଆମେରିକାରେ କଣ ହେଲା। ଆମେ ବର୍ତ୍ତମାନ କଣ କରୁଛେ? ଆମେ ରାବଣ ଠାରୁ କେତେ ଉଚ୍ଚରେ ଆମେ ଅଛେ ଯେ ହିସାବ ବାହାର। ଖଟରେ ଶୋଇବା, ଏଲଇଡି ଏଲସିଡି କଣ ଆପଣଙ୍କର ଯେତେ ପ୍ରକାର ନାଁ ଅଛି ତାକୁ ସବୁ ଇଏ କରିବା, ବଟମ ବାଁ ହାତରେ ଦବେଇବା, ଆମେରିକାରେ କଣ ହଉଛି, ଚୀନରେ କଣ ହଉଛି, ଉତ୍ତର ମେରୁ କେତେ ପରସେଣ୍ଟ ତରଳିଲାଣି, କୋଉ ଜଙ୍ଗଲରେ କେତେ ବାଘ ଅଛନ୍ତି, ଆମେ ସବୁ ଦେଖୁଛେ। ଚାଲୁଛି କୋଉଥିରେ? କୋଉଥିରେ ଚାଲୁଛି? କରେଣ୍ଟ। କରେଣ୍ଟ କହିଲେ ଶକ୍ତି। ଶକ୍ତି ମାନେ ଶକ୍ତି ମା ଯେ ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ। ମାଙ୍କ ଇଏ ଭିତରେ ଗୋଟିଏ ଶକ୍ତିର ଉପାଧି ଦିଆହେଇଛି। ସେ ଶକ୍ତି ନାରୀ ଶକ୍ତି, ସେ ଶକ୍ତି ବିଜୁଳି ଶକ୍ତି। ଶକ୍ତି ବିଜୁଳି ଶକ୍ତି ଆପଣ ନେଇପାରିବେ। ବିଜୁଳି ଶକ୍ତିକି ଛାଡ଼ିକିରି ବର୍ତ୍ତମାନ ଆମର ସ୍ଥିତି ନାହିଁ। କୌଣସି ବ୍ୟକ୍ତି ନାହିଁ ବିଜୁଳି କରେଣ୍ଟକୁ ଛାଡ଼ିକିରି ରହିପାରିବ, କସ୍ମିନ କାଳ ଭିତରେ ରହିପାରିବନି। କାହିଁ ରହିପାରିବନି?
ଆମର ଶିଳ ଗୁଡାକ ବର୍ତ୍ତମାନ ସେଗୁଡ଼ା ସବୁ ଦେବତାଙ୍କ କତିରେ ଯାଇକିରି ସିଏ ସେଠି ଆପଣଙ୍କର ବଟା କୁଟା ହଉଛି। ଢିଙ୍କି ଗୁଡାକ ସେମିତି ଦେବତାଙ୍କ କତିରେ। ମୁଁ ଶୁଣିଛି ପ୍ରଭୁ ଜଗନ୍ନାଥଙ୍କର କୁଆଡେ ଧାନ କୁଟା, ଢିଙ୍କି କୁଟା ଚାଉଳରେ ଭାତ ବା ଯୋଉ ଆପଣଙ୍କର ଅନ୍ନ ହୁଏ, ମୁଁ ଶୁଣିଛି। କେତେ ଦୂର ସତ କି ମିଛ ମୁଁ କହିପାରିବିନି, କିନ୍ତୁ ହେଇଥିବ। କାରଣ ଏ କଥାଟା ଗାଲୁଆ କଥା ତ ନୁହେଁ ନା। ଜଗନ୍ନାଥଙ୍କ ସଂସ୍କୃତିରେ ଗାଲୁଆମି କିଛି ନାହିଁ, ସବୁ ବାସ୍ତବତା ଅଛି। ତେଣୁ ବର୍ତ୍ତମାନ ଜଗନ୍ନାଥ ଖାଉଛନ୍ତି ଢିଙ୍କି କୁଟା। ଆମର ସୁପର ଫାଇନ୍ ଚାଉଳ ଦରକାର, ଏକଦମ ଛୋଟ ଚାଉଳ, କଣ ଗୋଟେ ବାଲାଜୀ ଚାଉଳ କହୁଛନ୍ତି ଗୋଟେ 60-70 ଟଙ୍କିଆ। ସିଏ ଆପଣଙ୍କର ଯେମିତି ମାନେ କଣ ତାକୁ ବର୍ଣ୍ଣନା କରିହବନି, ଛୁଞ୍ଚି ଭଳିଆ ସେଇ ଚାଉଳ। ଆମ ଘରେ ବି ମୁଁ କେତେଥର ଖାଇଛି। ଆଚ୍ଛା, ଆପଣଙ୍କର ଏଠି ଖଟରେ ଶୋଇଲି, ସେଠି ଖଟେଇଲି କାହାକୁ? ଆପଣଙ୍କର ଶକ୍ତିକି ଖଟେଇଲି। ଶକ୍ତିକି ଖଟେଇ ଟିଭି ଦେଖିଲି। ପାଣି ଟ୍ୟାପ୍ ଲାଗିଯାଉଛି ଉପରେ, ଘର ଉପରେ ଟ୍ୟାପ୍ ଲାଗୁଛି। ତା ତଳକୁ ଯାଇକିରି ମୁହଁ ଧୋଇବାର ଆବଶ୍ୟକ ନାହିଁ। ସେଇଠି ଉଠିବେ, ଟ୍ୟାପ୍ ବେସିନ୍ ଲାଗିଛି, ମୋଡ଼ିଦେବେ, ହାତ ମୁହଁ ଧୋଇବେ, ଗଲା। ପରିସ୍ରା କରିବେ, ଏ ରୁମ୍ ଡୋର ସାଇଡ୍ ଖୋଲିଦେବେ, ପରିସ୍ରା ଯିବେ, ଝାଡ଼ା ଯିବେ, ବୁଝିଲେ? ପାଣିକି ମନ ଇଚ୍ଛା ଆମେ ବ୍ୟବହାର କରୁଛେ। ଆଗେ ସିନା ଚାତକ ହଉଛି, ଚାତକ ଆତସ୍ୱରେ ଡାକନ୍ତିନି ରେ, ମାନେ ଚାତକ ଆପଣଙ୍କର ଚାତକ ପକ୍ଷୀ କାନ୍ଦିଲେ ବର୍ଷା ହୁଏ ବା ଚାତକ ପକ୍ଷୀ କି ଶୋଷ ହେଲେ ବର୍ଷା ହୁଏ। ତା ଦ୍ୱାରା ଆମର ଚାଷବାସ ଭଲ ମନ୍ଦ ସବୁ ହୁଏ, ଶୁଣିବା କଥା, କେତେ ନିଶ୍ଚିନ୍ତ ସତ୍ୟତା ଥିବ। କିନ୍ତୁ ବର୍ତ୍ତମାନ ଆମେ କଣ କରୁଛେ? ଜଳ ଦେବତା ଏକ ଦେବତା, ତାକୁ ଆମ ମୁଣ୍ଡ ଉପରେ ରଖିକିରି ଆମେ ଝାଡ଼ା ବସିଲେ, ପାଣି ସାରିଲେ, ଯାହା କରିବା କଥା କଲେ। ଆପଣମାନେ କରୁଛନ୍ତି, ମୁଁ ବି କରୁଛି, ସମସ୍ତେ କରୁଛନ୍ତି। ଗଲା। ଆପଣଙ୍କର ବର୍ତ୍ତମାନ ପୁଷ୍ପକ ବିମାନରେ କିଏ ଉଡ଼ିକିରି ଯାଉଥିଲା? ଆପଣଙ୍କର ରାବଣ ସୀତାଙ୍କୁ ଚୋରି କରିକି ନେଉଥିଲେ ପୁଷ୍ପକ ବିମାନରେ। ବର୍ତ୍ତମାନ ପୁଷ୍ପକ ବିମାନର ଆବଶ୍ୟକତା ନାହିଁ। ସିଏ ଦେବତା ମାନଙ୍କର ବୁଦ୍ଧି କମ ଥିଲା, ସେ ପୁଷ୍ପକ ବିମାନ କରୁଥିଲା। ଆମ କଳି ଯୁଗରେ ବର୍ତ୍ତମାନ ଏତେ ବୁଦ୍ଧି ଯେ ଆମେ ଟନ୍ ଟନ୍ ଲୁହାକୁ ଆକାଶରେ ଉଡଉଛେ। କଣ ଆପଣ ପ୍ଲେନରେ ଯିବେ, ଆମେରିକାରେ ପହଞ୍ଚନ୍ତୁ, ଯୋଉଠି ପହଞ୍ଚନ୍ତୁ, ଗଲେ ଗଲା। ତାହେଲେ ଆମେ ଦେବତାଙ୍କ ଠାରୁ ଅଧିକା ହେଇଗଲେ। ଅସୁରମାନେ କରୁଥିଲେ, ପାଣିକି କଟଉଥିଲେ, ପବନକୁ କଟଉଥିଲେ, ଏ କରୁଥିଲେ। ତାଙ୍କର ଯେତିକି ଜ୍ଞାନ ଥିଲା, ଦେବତା ତାଙ୍କ ସାଙ୍ଗରେ ଇଏ କରିକିରି ଯୁଗେ ଯୁଗେ ତ ଅସୁରମାନଙ୍କୁ ଆପଣଙ୍କର ପରାସ୍ତ କରିକିରି ଧର୍ମ ସ୍ଥାପନ କରିଛନ୍ତି। ତେଣୁ ବର୍ତ୍ତମାନ ଆମେ ବର୍ତ୍ତମାନ ଅସୁର ନା ଆମେ କଣ ଆଜ୍ଞା, ନିଜକୁ ନିଜେ ପଚାରିବା। ଆମେ ଦେବତାକୁ ଖଟେଇଲେ, ପାଣିକି ଖଟେଇଲେ, ଅଗ୍ନିକି ଖଟେଇଲେ। ଅଗ୍ନି ଏଇ ଇଲେକ୍ଟ୍ରିକ କରେଣ୍ଟକୁ ହିଟର ଦେହରେ ପୁରେଇ ଦେଲେ, ସାଙ୍ଗେ ସାଙ୍ଗେ ଯାହା ହେବା କଥା ହେଇଗଲା, ବୁଝିଲେ? ମୁଁ ଆଉ ଏତେ ବ୍ୟାଖ୍ୟା କରିବାକୁ ଚାହୁଁନି, କାହିଁକିନା କହିବାର ଉଦ୍ଦେଶ୍ୟଟା ଭୁଲିଯିବି ନା। ମାନେ ମନ କଥା ନା, ମନ ହଉଛି ମାନେ ପାଞ୍ଚ ମନ 25 ପ୍ରକୃତି, କୁଆଡୁ କଣ ମୁଣ୍ଡରେ ପଶିଯିବ। ଘର ସଂସାର ଲୋକ ଆମେ କୋଉ ବାବାଜୀ ହେଇଛୁ କି? ଆମେ ବାବାଜୀ ଆଉ ସଂସାରୀ ଦିଟାଙ୍କ ଭିତରେ ଅଛୁ। କାହିଁକିନା ଏକରରେ କେହି କହିପାରିବେନି, ସେକରରେ କେହି କହିପାରିବେନି। ତେଣୁ ଆପଣ ଦେଖନ୍ତୁ, ଆମ ପାଇଁ ବର୍ତ୍ତମାନ କଣ ସୁବିଧା ନ ହେଇଛି। ଭଗବାନ ସବୁଯାକ ସୁବିଧା କରୁଛନ୍ତି। ଭଗବାନ କରିଛନ୍ତି ବୋଲି ଯଦି ଆମେ କହିବା, ସିଏ ଗୋଟେ ଅର୍ଥରେ ଯିବ, ସିଏ ଗୋଟେ ଅର୍ଥରେ ଯିବ। ମୁଁ ତଥାପି ସେଇ ଅର୍ଥଟା ଆଗେ କହିଦଉଛି। ଗୋଟିଏ ବୋଦାକୁ ଯେତେବେଳେ ବଳି ପକାଯାଏ, ତାକୁ କଣ କରାଯାଏ? ବାଗେଇକିରି ଗାଧେଇ ଦେବେ, ଖାଇବାକୁ ଦେବେ, ପିନ୍ଧିବାକୁ ଦେବେ, ଭଲ ମନ୍ଦ, ମୁଣ୍ଡରେ ସିନ୍ଦୁର ଫିନ୍ଦୁର ଲଗେଇଦେବେ, ଫୁଲହାର ପକେଇବେ, ନେଇକିରି ଅର୍ଗଳିରେ ବେକକୁ ଏମିତି ରଖିବେ। ବୋଦା ଭାବିବ, କାହିଁକି ମୋର ଏତେ କାମ କଲେଣି, ପଶୁ ନା ସେ। ସେ ଜାଣିବ ଯେ ମୋର କଣ ଏତେ ସୁବିଧା କଲାଣି ମଣିଷ, ଏତେ ଦିନ ବୋଧେ ମତେ ଚିହ୍ନିଲା, ମୋ ଶିଙ୍ଗ ଦିଟାକୁ ଦେଖିକିରି ସେ ଡରୁଛି, ନହେଲେ ଡରିବା କଥା ନୁହଁ। ମୋ ଶିଙ୍ଗ ଦିଟା ତ, ସେ ଶିଙ୍ଗ ଦିଟାକୁ ଦେଖିକିରି ସେ ଡରୁଛି। ଆଉ ମୋ ବେକଟା ଟିକେ ଓଜନିଆ ହଉଛି ଶିଙ୍ଗ, ସେଇଥିପାଇଁ ମୋର ଉପକାର କରୁଛି, ଖାଇବାକୁ ଦେଲାଣି, ଫୁଲହାର ଦେଲାଣି, ସିନ୍ଦୁର ମାରି ଦେଲାଣି, ଆଉ ମୋ ବେକଟା ଆମେ ତଳକୁ ଓଳିକିରି ରହିବ କାହିଁକି? ସେ ଅର୍ଗଳିରେ ପୁରଉଛି। ତାପରେ କାଟି ଦିଆହେଇଯିବ। କାଟି ଦିଆ ହେଇକି ସେଠୁ ତାପରେ